ବିଜେପି ବିଧାୟକଙ୍କ ହାତ ଛାଡୁଛନ୍ତି ନିର୍ବାଚିତ ପ୍ରତିନିଧି। ନୀଳଗିରି ବିଧାୟକଙ୍କ ନିଜ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦଳରେ ଗୋଷ୍ଠୀ କନ୍ଦଳ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ପ୍ରତିବାଦରେ ବିଜେପି ଛାଡ଼ିଛନ୍ତି 5 ଜଣ ୱାର୍ଡ ମେମ୍ବର। ବିଧାୟକଙ୍କ ନିଜ ପଞ୍ଚାୟତ ରାଧାକିଶୋରପୁରରେ ଜିତିଥିବା ୱାର୍ଡ ମେମ୍ବରମାନେ ନିଜ ନିଜ କର୍ମୀଙ୍କୁ ଧରି ବିଜେପି ଛାଡ଼ିଥିବା ପ୍ରକାଶ କରିଛନ୍ତି। ନିର୍ବାଚନ ଶେଷ ହେବା ପରେ ଏଭଳି ରୋଚକ ଦୃଶ୍ୟ ରାଜନୀତିକୁ ସରଗରମ କରିଛି।
ମୁଁ ମଧୁସୂଦନ ସିଂ।
କ'ଣ ଘଟଣା ହେଲା? ଆପଣମାନେ ବିଜେପିରେ ତ ଥିଲେ ଏବଂ ସରପଞ୍ଚ ପ୍ରାର୍ଥୀ ଥିଲେ ଆପଣ। କ'ଣ ଘଟଣା ଏମିତି ଘଟିଲା ଯେଉଁଥିପାଇଁ ଆପଣମାନେ ବିଜେପି ଛାଡ଼ିଦେଲେ?
ଯେହେତୁ ଆମେ ଛାଡ଼ିବାର କାରଣ ହେଉଛୁ, ମାନେ ମୁଁ ଏମ୍ଏଲ୍ଏକୁ 18 ବର୍ଷ ହେଲା ମୁଁ ଜାଣିଛି। ଜାଣିବା ଭିତରେ ମୋତେ ଲାଷ୍ଟ ସୁଯୋଗ ଦେଲେ, କ୍ୟାଣ୍ଡିଡେଟ୍ କରିଲେ ମୋତେ ବିଜେପି ତରଫରୁ। ବିଜେପି ତରଫରୁ ମୁଁ ହାରିଗଲି। ହାରିଲା ପରେ ଯେହେତୁ ମୋତେ ଆଉ ପଚାରିଲେ ନାହିଁ, ଅଶ୍ଳୀଳ ଭାଷାରେ ମୋତେ ଗାଳି ବି ଦେଇଛନ୍ତି। ଗାଳି ଦେଇ ସାରିଲା ପରେ ସେ ଆମର ଯିଏ ମୋ ଜାଣିବା ଭିତରେ, ମୋର 18 ବର୍ଷ ଭିତରେ ମୁଁ ଜାଣିଛି, ଗୋଟେ ମୋର ଶତ୍ରୁ ଥିଲା, ସେ ହେଉଛନ୍ତି ରମେଶ ମହାନ୍ତି। ସେ ଆସିକି ତାଙ୍କ ସାଙ୍ଗରେ ସାମିଲ କଲେ। ଯେହେତୁ ସେ ସାମିଲ କଲେ ତାକୁ, ସେଥିପାଇଁ ମୁଁ ଏମ୍ଏଲ୍ଏକୁ ବହୁତ ବିରୋଧ କଲି ଯେ ସେଇଠି ରମେଶ ମହାନ୍ତି ଯିବେ ମାନେ ମୁଁ ସେ ଜାଗାକୁ ଯାଇପାରିବି ନାହିଁ।
ତ ସେଥିପାଇଁ ଆପଣ ଦଳ ଛାଡ଼ିଲେ?
ଛାଡ଼ିଲି।
ଆପଣମାନେ କେତେ ଜଣ ଦଳ ଛାଡ଼ିଛନ୍ତି?
ପ୍ରାୟ ଯେତିକି ଆମର କ୍ୟାଡର ଥିଲେ ପ୍ରାୟ ଛାଡ଼ିଛନ୍ତି ସମସ୍ତେ।
ଏବେ ଆପଣମାନେ କେଉଁ ଦଳକୁ ଯିବେ ବୋଲି ମନସ୍ଥ କରିଛନ୍ତି?
ତ ବର୍ତ୍ତମାନ ତ ସେମିତି କିଛି ସ୍ୱାଧୀନ ଭାବେ ତ ରହିଛୁ, ତ ଭାବିନୁ ଯେ କେ ଦଳକୁ ଯିବୁ, କିନ୍ତୁ
ତାମାନେ ଆପଣ କହୁଛନ୍ତି ଯେ ଆମେ ବିଧାୟକ ଉପରେ ଅସନ୍ତୁଷ୍ଟ ହେଇକି ଆପଣ ଦଳ ଛାଡ଼ିଛନ୍ତି?
ଆଜ୍ଞା।
ମୋ ନାଁ ନରୋତ୍ତମ ପାତ୍ର, ଘର ପୁନ୍ଦାଳ, ଆର୍କେପୁର ଜିପିରେ।
କ'ଣ ଘଟଣା ହେଲା? ଆପଣମାନେ ଆଜି ବିଜେପିରୁ ପରିତ୍ୟାଗ, ଦଳ ଛାଡ଼ିଲେ ଏବଂ କ'ଣ ରହିଛି ଘଟଣା କହିଲେ?
ଆଜ୍ଞା, ବିଗତ 8 ବର୍ଷ ଧରି ଆମେ ବିଜେପି ନା ବିଜେଡ଼ିରେ, ବିଜେଡ଼ି ଏମ୍ଏଲ୍ଏ ସୁକାନ୍ତ ନାୟକ ସପକ୍ଷରେ ଥିଲୁ। ଯେତେବେଳେ ସୁକାନ୍ତ ନାୟକ ଟିକେଟ୍ ନ ପାଇଲେ, ବିଜେଡ଼ିରୁ ଟିକେଟ୍ ପାଇବେନି ବୋଲି ଯେତେବେଳେ ଭାବିଲେ, ସିଏ ବିଜେପିକି ଯେତେବେଳେ ଗଲେ, ତେଣୁକରି ଆମେ ଯେହେତୁ ତାଙ୍କର ବ୍ଲାଇଣ୍ଡ ସମର୍ଥକ, ତେଣୁକରି ଆମେ ବି ତାଙ୍କ ସାଥିରେ ଗଲୁ। ଆଉ କିଛି କର୍ମୀ, 2 4 ଜଣ କର୍ମୀ ରହିଗଲେ, ସେମାନେ ସୁକାନ୍ତ ନାୟକ ସାଥିରେ ଗଲେନି।
ତ କ'ଣ ହେଲା ଯେ ଆପଣମାନେ ତ ବିଜେପିରେ ଥିଲେ, ପୁଣି କ'ଣ ପାଇଁ ଦଳ ଛାଡ଼ିବେ ବୋଲି ଭାବିଲେ?
ଏଥର ଆଜ୍ଞା ଇଲେକ୍ସନର 2022ର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ସେଇ ପଞ୍ଚାୟତ ଇଲେକ୍ସନ୍ରେ ଆମେ ବିଜେପି ସମର୍ଥନ ଇଲେକ୍ସନ୍ ଲଢ଼ିଥିଲୁ ସୁକାନ୍ତ ନାୟକ ସମର୍ଥନରେ। ଆମେ 5ଟି ୱାର୍ଡ଼ ମେମ୍ବର ଜିତିଲୁ, ସମିତି ସଭ୍ୟ ସରପଞ୍ଚ ହାରିଲୁ। ହାରିବା ପରେ ସିଏ ଆମକୁ ପ୍ରବର୍ତ୍ତାଇଲେ ଯେ ଗୋଟେ କାମ କର, ଆଉ ରମେଶ ମହାନ୍ତି ମୋତେ ସଭ୍ୟଟା ଦେଇଦେବ, ତୁମେ ତାଙ୍କୁ ନାୟବ ସରପଞ୍ଚର ସମର୍ଥନ କରିବ। ତେଣୁକରି ଆମେ ତାଙ୍କ କଥାଟା ଭଲ ଲାଗିଲାନି, କାରଣ ଯେହେତୁ ରମେଶ ମହାନ୍ତି ସାଥିରେ ଆମର 30 ବର୍ଷର ଶତ୍ରୁତା, ପଲିଟିକାଲ ମାନେ ଶତ୍ରୁତା ରହିଛି, ତେଣୁକରି ଆମକୁ ଭଲ ଲାଗିଲାନି। ତେଣୁକରି ବାଧ୍ୟ ହେଇକି ଆମେ ତା ଲାଇନ୍ ଛାଡ଼ିଲୁ। ଆମେ କହିଲୁ ନା, ଆମେ ବିଜେଡ଼ି ସମର୍ଥନରେ ପଛେ ନାୟବ ସରପଞ୍ଚ ଗଢ଼ିବୁ, କିନ୍ତୁ ରମେଶ ମହାନ୍ତିକି ଆମେ ସମର୍ଥନ କରିବୁ।
ଏବେ ଆପଣମାନେ କେଉଁ ଦଳକୁ ଯିବେ ବୋଲି ଭାବିଛନ୍ତି?
ସେଟା ଚିନ୍ତା କରି ବର୍ତ୍ତମାନ ତ ଆମେ ସ୍ୱାଧୀନ ଭାବରେ ରହିଛୁ। ତେଣୁକରି ଆମେ ତ ଯେକୌଣସି ରାଜନୀତି ସାଥିରେ ନ ରହିଲେ, ଦଳ ସାଥିରେ ନ ରହିଲେ ଆମେ ଲୋକଙ୍କର ସେବା କରିପାରିବୁନି କି ଲୋକଙ୍କ ସମସ୍ୟାର ସମାଧାନ କରିପାରିବୁନି। ଯେହେତୁ ଆମେ ଦୀର୍ଘ ଦିନ ଲୋକଙ୍କ ସାଥିରେ ରହିଛୁ, ଲୋକଙ୍କ ସୁଖ ଦୁଃଖର ଭାଗି ହୋଇଛୁ, ତେଣୁକରି ଦେଖିବା, ଚିନ୍ତା କରିବା କାହାକୁ ସମର୍ଥନ କରିବା।
ମୋ ନାଁଟା ହେଉଛି ଅମୂଲ୍ୟ ମୁଦୁଲି, ମୋର ଡାକ ନାଁ ହେଉଛି ମୁନା ମୁଦୁଲି। ମୁଁ ଆର୍କେଜିପିର 8 ବର୍ଷ ଧରି ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଭାବରେ କାମ କରୁଥିଲି।
ଆଜି କ'ଣ ଘଟଣା ହେଲା ଯେ ଆପଣମାନେ ଦଳ ଛାଡ଼ିବା ପାଇଁ ମନସ୍ଥ କଲେ?
ଆମେ ଆଜି ଦଳ ଛାଡ଼ିବାକୁ ମନସ୍ଥ କଲେ, ଆମେ ଏମ୍ଏଲ୍ଏଙ୍କ ସାଙ୍ଗର ବହୁ ବର୍ଷ ଧରି ମିଶିକି ଆମେ ରମେଶ ଚନ୍ଦ୍ର ମହାନ୍ତି, ଯିଏକି ଆମର ବିରୋଧୀ, ତୀବ୍ର ବିରୋଧୀ, ତାକୁ ଯେତେବେଳେ ଆମକୁ ଅଣଦେଖା କରି, ଯେହେତୁ ଆମର କ୍ୟାଣ୍ଡିଡେଟ୍ ମାନେ ହାରିଲେ, ତାଙ୍କୁ ଆମକୁ ଅଣଦେଖା କରି ତାଙ୍କ ସାଙ୍ଗରେ ମିଶିଲେ, ଆମେ ମନା କରିବା ସତ୍ତ୍ୱେ ବି ସେ ମିଶିଲେ, ତେଣୁ ତାକୁ ବିରୋଧ କରି ଆମେ ଦଳ ଛାଡ଼ିଲୁ।
ଆପଣ ଯେଉଁ ଦଳ ଛାଡ଼ିଛନ୍ତି, ମାନ୍ୟବର ବିଧାୟକ ଯେ ନୀଳଗିରି ସୁକାନ୍ତ ନାୟକ, ସିଏ ଆପଣ ଜାଣିଛନ୍ତି ଆପଣ ଦଳ ଛାଡ଼ିଛନ୍ତି ବୋଲି?
ନିଶ୍ଚିତ ଭାବରେ ଜାଣିଛନ୍ତି।
ତ ତାଙ୍କୁ କହିଛନ୍ତି ଆପଣମାନେ?
ମୁଁ ତ କହିନାହିଁ, ସେ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ମୋତେ ଡାକିଥିଲେ, ମୁଁ ଯାଇନାହିଁ। ଯେହେତୁ ମୋ ମା ଏକ୍ସପାୟାର୍ଡ଼ କରିଯାଇଥିଲେ, ମୁଁ ଘର ପାଖରେ ଥିଲି। ତାଙ୍କ କତିକି ଆମ ଲୋକ ଜଣେ ବି ଗଲେନି। ମୁଁ ଘର ପାଖରେ ରହିକି ରାଜନୀତିର ମୁଁ ତାଙ୍କୁ 2 ଜଣଙ୍କୁ ଚକମା ଦେଇକି ନୁହେଁ, ଲୋକଙ୍କ ଆକ୍ରୋଶର ଶିକାର ହେଲେ, ଯାହାକି ମୋ ଘର କତର ଆପଣ ପଚାରିକି ବୁଝିପାରନ୍ତି। ଶହ ଶହ ସଂଖ୍ୟାରେ ଲୋକ ପହଞ୍ଚିଲେ ଏବଂ ତାକୁ ବିରୋଧ କଲେ, ଯାହାକି ମୁଁ ଲୋକମାନଙ୍କ ପାଖରେ ରହିଛି, ମୋର କୌଣସି ପଦବୀ ଦରକାର ନାହିଁ, ମୋର ଲୋକ ଦରକାର, ଲୋକ ସମସ୍ୟା ଦରକାର ଏବଂ ଲୋକ ସମସ୍ୟାକୁ ବୁଝିବା ନାଗି ମୁଁ ନେତା ହେଇଛି। ସେଇଥିପାଇଁ ମୁଁ ଦଳ ତ୍ୟାଗ କଲି ମୁଁ ଏବଂ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ମୋତେ ସହଯୋଗ କଲେ, ଯାହାକି 2 ଜଣ ଭେଟରାନ୍ ନେତାଙ୍କୁ ଚକମା ଦେଇକି ତାଙ୍କ ଛାତି ଉପରେ ଆମେ ନାୟବ ସରପଞ୍ଚ ଗଠନ କଲୁ ଏବଂ ସ୍ୱାଧୀନ ନାୟବ ସରପଞ୍ଚକୁ ବିଜେଡ଼ି ସମର୍ଥନରେ ମୁଁ ନାୟବ ସରପଞ୍ଚ ଗଠନ କଲି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ।
କେତେଟା ଆପଣ ୱାର୍ଡ଼ ଯେଉଁ ରହିଲେ ୱାର୍ଡ଼ ଛାଡ଼ିଛନ୍ତି ସେମାନେ?
ଆମେ 5ଟା ଜିତିଲୁ, ସେମାନେ 2 ଜଣ ସମର୍ଥନ କଲେ, ଯାହାକି ଆମେ 7 ଜଣ ହେଇକି ନାୟବ ସରପଞ୍ଚ ଗଠନ କଲୁ।
କ'ଣ ଆପଣମାନେ ଚାହୁଁଛନ୍ତି? କ'ଣ ଆପଣଙ୍କର ରହିଛି ଆଗାମୀ ପ୍ଲାନିଂ? କ'ଣ କରିବେ ଆପଣ? ଆପଣ ବିଜେପି ତ ଛାଡ଼ିଦେଲେ।
ଆଗାମୀ ରଣନୀତିରେ ଆମେ ଚିନ୍ତା କରିବୁ, ଆମ ଦଳ କିପରି ସଠିକ୍ ଭାବରେ ଚାଲିବ, ଏ ଅନ୍ୟାୟ ଭ୍ରଷ୍ଟାଚାର ଗୁଣ୍ଡାରାଜକୁ ନେଇଥିବା ବିଧାୟକଙ୍କୁ ତୀବ୍ର ବିରୋଧ କରିବୁ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବୁ।